ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ଦିବ୍ୟ ମିରାକିଲ୍ ସଂଖ୍ୟା ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରୟୋଗ କରିକି ଆପଣମାନଙ୍କ ପାଖରେ ଲକ୍ଷ୍ମୀଙ୍କର ମହାକର୍ଷଣ ଘଟିବା ସହ ଆପଣମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ, ତାହା ଦୂରୀଭୂତ ହେବାକୁ ଲାଗିବ। କୌଣସି ନଜର ଦୋଷ, ହାଇସ ଏସବୁ ମଧ୍ୟ ଦୂରୀଭୂତ ହେବ। ଯଦି ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଥାନ୍ତି, ସେମାନେ ମଧ୍ୟ ଆପଣଙ୍କ ରାସ୍ତାରୁ ହଟିଯିବେ। ଆପଣଙ୍କର ସର୍ବବିଧ ଉନ୍ନତି ଏହି ଦିବ୍ୟ ସଂଖ୍ୟାଟି କରିବ। ଏହା ବହୁବାର ପରୀକ୍ଷିତ ହେଲା ପରେ ମୁଁ ଆଜି ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକି ଆପଣମାନଙ୍କ ସେବାରେ ଏହାକୁ ଯୋଗାଇ ଦେଉଛି। ଏବଂ ଏଥିରେ ଆପଣଙ୍କର କିଛି ମଧ୍ୟ କରିବାର ନାହିଁ। ତନ୍ତ୍ର ମନ୍ତ୍ର, ପୂଜା ପାଠ, ବ୍ରତ, ଉପବାସ, ମାନସିକ ଏସବୁ କିଛି କରିବାର ନାହିଁ। ଆପଣଙ୍କୁ କେବଳ ନମ୍ବରଟିକୁ ଲେଖିଦେବାର ଅଛି ଏବଂ ଗୁପ୍ତ ସ୍ଥାନରେ ଲେଖିଦେବାର ଅଛି, ଯେଭଳିକି କାହାରି ନଜର ଏଥିରେ ନ ପଡ଼ିବ। ଏହାକୁ କିଭଳି ଭାବରେ ଲେଖିବେ, ତାହାର ଯେଉଁ ସାମାନ୍ୟ ବିଧି, ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତେବେ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିପାରିବେ। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଭଳି ଲେଖାଯିବ, କେଉଁ କାଳିରେ ଲେଖିବେ, ଏ ସମସ୍ତ ଜ୍ଞାନକୁ ପ୍ରାପ୍ତ କରିସାରିଲା ପରେ ଆପଣ ଏହାର ବ୍ୟବହାର କରିକିରି ନିଜେ ଅନୁଭବ କରିକି ଦେଖନ୍ତୁ ଏହାର ଚମତ୍କାରଟା କେତେ। ଆପଣ କେବଳ ଲେଖିଦେଲା ମାତ୍ରେ ହିଁ ଏହାର ମିରାକିଲ୍ ପାୱାର ଆପଣମାନେ ବ୍ୟକ୍ତିଗତ ଜୀବନରେ ଅନୁଭୂତ କରିପାରିବେ। ତେବେ ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଦିବ୍ୟ ମିରାକିଲ୍ ସଂଖ୍ୟାଟି କ'ଣ, ଯାହାର କେବଳ ଲେଖିଦେଲା ମାତ୍ରକେ ହିଁ ଆମର ଧନ ଆକର୍ଷଣ ଘଟିବା ସହ ଯେକୌଣସି ସମସ୍ୟା, ସିଏ ରୋଗ ବୈରାଗ ହେଉ, ଋଣ କରଜ ହେଉ, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ସମସ୍ୟାରୁ ଆମେ ଉଦ୍ଧୃତ ହୋଇପାରିବା। ତେବେ ଏହି ଦିବ୍ୟ ସଂଖ୍ୟାଟି ଆପଣଙ୍କର ବିଭିନ୍ନ ଦେବାଦେବୀଙ୍କ ସହ ସମ୍ପୃକ୍ତ, ଯେଉଁମାନେ କି ଆପଣଙ୍କ ଜୀବନରେ ଅଶେଷ କଲ୍ୟାଣ ପ୍ରଦାନ କରନ୍ତି। ଏବଂ ଏହି ସଂଖ୍ୟାର ବିଶେଷ ମହତ୍ତ୍ୱ, ଯାହାକି ଶକ୍ତିଶାଳୀ ଶାବର ମନ୍ତ୍ରର ସଂଖ୍ୟା ରୂପାନ୍ତର। ଏହି ସଂଖ୍ୟା ମାଧ୍ୟମରେ ଯେକୌଣସି ସାଧାରଣ ବ୍ୟକ୍ତି ଧନକୁ ବଢ଼ାଇ ପାରିବ, ଯେକୌଣସି ରୋଗ ବୈରାଗ କ୍ଷେତ୍ରରୁ ଆରୋଗ୍ୟ କରିପାରିବ। ମନ୍ତ୍ର ଜପରେ ଯେଉଁ ସାବଧାନତା ଥାଏ, ତାର ଉଚ୍ଚାରଣ, ତାର ବନାନଗତ ଏସବୁ ଏଥିରେ ନାହିଁ, କାରଣ ଏହାକୁ ସାଂଖ୍ୟିକ ରୂପାନ୍ତର କରାହେଇଛି, ଯାହାଫଳରେ କି ଯେକୌଣସି ସାଧାରଣ ବ୍ୟକ୍ତି କେବଳ ଏହି ସଂଖ୍ୟାର ଲିଖନ ଫଳରେ ଏ ସମସ୍ତ ଯାହାକି ତନ୍ତ୍ରମନ୍ତ୍ରର ସାଧନ ଫଳରେ ହୋଇଥାଏ, ତାହା ଏହି ଲିଖନ ଫଳରେ ହୋଇପାରିବ। ତେବେ ଯାହା ଏଥିରେ ସତର୍କତା ଅବଲମ୍ବନ କରିବା କଥା ମୁଁ ଏଇ କିଛି ସମୟ ଆଗରୁ ସେୟାର କରୁଥିଲି। ଆପଣ ଏହାକୁ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ଏବଂ ନିଭୃତ ସ୍ଥାନରେ ଲେଖିବାର ଅଛି, ଯାହାକି କାହାରି ଦୃଷ୍ଟି ଏଥିରେ ନ ପଡ଼େ। ଯଦି ଆପଣ ଏହାକୁ ନିଜର ଧନ ବାକ୍ସରେ ଲେଖି ଦେଉଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ଲେଖି ଦେଉଛନ୍ତି, ଦେଖିବେ ଆପଣଙ୍କର ଦୋକାନର ଯଦି ମାନ୍ଦା ଗତି ଥାଏ, ଇଏ ଲେଖିବା ପରଠାରୁ ଆପଣଙ୍କର ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଜମିଯିବ। କିମ୍ବା ଯଦି ଗୃହରେ ଧନର ଅଭାବ ରହୁଥାଏ, ଆପଣମାନଙ୍କର ଯେତେ ରୋଜଗାର କଲା ପରେ ମଧ୍ୟ ଆପଣଙ୍କର ଗୃହରେ ସଞ୍ଚିତ ହୋଇପାରୁନଥାଏ, ତେବେ ଦେଖିବେ ଆପଣଙ୍କର ଗୃହରେ ଧନର ଭଣ୍ଡାର ପରିପୂର୍ଣ୍ଣ ହୋଇକି ରହିବ। ଯେଉଁମାନେ ଚାକିରି ଆଶାୟୀ, ଚାକିରି ପାଉନାହାନ୍ତି, ସେମାନେ ଯଦି ତାଙ୍କର ଦେହରେ ଏହାକୁ ଲେଖିଦେବେ, ଦେଖିବେ ତାଙ୍କର ଚାକିରି ମଧ୍ୟ ପ୍ରାପ୍ତ ହେବାକୁ ଲାଗିବ। ଏବଂ ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି ଚାକିରିରେ, ତାଙ୍କର ପ୍ରମୋସନ୍ ମଧ୍ୟ ଘଟିପାରିବ। ନୂତନ ବ୍ୟବସାୟ କରିବାକୁ ଚାହୁଁଥିବା ଭାଇ ଏବଂ ଭଉଣୀମାନେ ଏହି ମାଧ୍ୟମରେ ମଧ୍ୟ ତାଙ୍କର ନୂତନ ବ୍ୟବସାୟକୁ ସ୍ଥାପନ କରିପାରିବେ। ଯେଉଁମାନେ ପ୍ରେମ ପ୍ରଣୟ କ୍ଷେତ୍ର ଅଛନ୍ତି ଏବଂ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ନମ୍ବରଟିକୁ ବ୍ୟବହାର କରିକି ତାଙ୍କର ସମସ୍ତ ଆଶା ପୂରଣ କରିପାରିବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କ ଜୀବନରେ ଶତ୍ରୁ ପ୍ରାବଲ୍ୟ ଅଛି, ସେମାନେ ମଧ୍ୟ ଏହି ନମ୍ବର ବ୍ୟବହାର କରିକିରି ତାଙ୍କର ଜୀବନରୁ ସମସ୍ତ ଶତ୍ରୁତାକୁ ମିଟାଇ ପାରିବେ। ଯେକୌଣସି ପ୍ରକାର ଆପଣଙ୍କର ସାମାଜିକ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ଆପଣ ଏହି ଦିବ୍ୟ ମିରାକୁଲ ନମ୍ବରର କେବଳ ଲିଖନ ଫଳରେ ହିଁ ସମସ୍ତ ସମସ୍ୟାର ଅନ୍ତ ଘଟିବ। ଯେତେବେଳେ ଆପଣମାନେ ପୁରୁଷ ଏହାକୁ ନିଜ ଦେହରେ ଲେଖିବେ, ରୋଗ ବୈରାଗ ପାଇଁ ହେଉ, ପ୍ରେମ ଆକର୍ଷଣ ପାଇଁ ହେଉ, ମାନସିକ ଇଚ୍ଛା ପୂର୍ତ୍ତି ପାଇଁ ହେଉ ବା ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ହେଉ, ତେବେ ପୁରୁଷମାନେ ନିଜର ଦକ୍ଷିଣ ହସ୍ତରେ ଶରୀରର ବାମ ଭାଗରେ ଲେଖିବେ ଏବଂ ନାରୀମାନେ ତାଙ୍କର ବାମ ହସ୍ତରେ ଶରୀରର ଦକ୍ଷିଣ ପଟରେ ଲେଖିବେ। ଭଲକି ମନେ ରଖନ୍ତୁ, ପୁରୁଷମାନେ ନିଜର ଦକ୍ଷିଣ ହସ୍ତ ସହାୟତାରେ ଶରୀରର ବାମ ଭାଗରେ ଲେଖିବେ ଏବଂ ନାରୀମାନେ ବାମ ହସ୍ତ ସହାୟତାରେ ନିଜର ଦକ୍ଷିଣ ଭାଗରେ ଲେଖିବେ। ଯେକୌଣସି ସ୍ଥାନରେ ଆପଣ ଲେଖିପାରନ୍ତି, ଆପଣଙ୍କର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଆପଣଙ୍କର ଯେଉଁଠି ମଧ୍ୟ ସୁବିଧା, ଆପଣ ସେ ସ୍ଥାନରେ ଲେଖିବେ। ତେବେ ଆପଣ କଳା କାଳି ଛାଡ଼ିକିରି ଯେକୌଣସି କାଳିରେ ଏହାକୁ ଲେଖିପାରିବେ। ଏବଂ ଯଦି ଧନ ବାକ୍ସ ଉପରେ ଆପଣ ଲେଖିବାକୁ ଚାହୁଁଛନ୍ତି, ସେଇ ଏକା ନିୟମ, କଳା କାଳିକୁ ଛାଡ଼ିକିରି ଯେକୌଣସି କାଳିରେ ଆପଣ ଲେଖିପାରିବେ। ପୁରୁଷମାନେ ଦକ୍ଷିଣ ହସ୍ତ ବ୍ୟବହାର କରି ଲେଖିବେ, ନାରୀମାନେ ବାମ ହସ୍ତ ବ୍ୟବହାର କରିକି ଲେଖିବେ। ଯଦି ଆପଣଙ୍କର କୌଣସି ଜାଗାରେ ଅଫିସ ଖୋଲିଛନ୍ତି କିମ୍ବା ଫ୍ୟାକ୍ଟ୍ରି ଖୋଲିଛନ୍ତି ଏବଂ ଫ୍ୟାକ୍ଟ୍ରିଟି ଭଲ ଚାଲୁନି, କିମ୍ବା ସେଇ ଫ୍ୟାକ୍ଟ୍ରି ରିଲେଟେଡ୍ କୌଣସି ସେଭଳି ଛୋଟ ସଂସ୍ଥା ଆପଣ ଖୋଲିଛନ୍ତି, ଯାହାକି ଚାଲିବା ନିହାତି ଦରକାର, ତାର ବ୍ୟବସାୟିକ କାରବାର ଭଲ ହେଉନି, ତେବେ ଏହି ସଂଖ୍ୟାଟିକୁ ମଧ୍ୟ ସେଇ ଫ୍ୟାକ୍ଟ୍ରିର କୌଣସି ଏକ ନିଭୃତ ସ୍ଥାନରେ ଲେଖିଦେବାର ଅଛି। କିମ୍ବା ଯଦି ଆପଣଙ୍କର କୌଣସି ପ୍ରେମ ଆକର୍ଷଣ ପାଇଁକି ଆପଣ ଏଇ ନମ୍ବରଟିକୁ ବ୍ୟବହାର କରୁଥାନ୍ତି, ତେବେ ଆପଣ ଏହାକୁ ପୁରୁଷମାନେ ଦକ୍ଷିଣ ହସ୍ତରେ ନିଜ ଶରୀରର ବାମ ଭାଗରେ ଲେଖିବେ, ନାରୀମାନେ ବାମ ହସ୍ତ ସହାୟତାରେ ଦକ୍ଷିଣ ପାର୍ଶ୍ୱ ଲେଖିବେ ଶରୀରର। ଏହାଦ୍ୱାରା ତାଙ୍କ ଜୀବନରେ ପ୍ରେମ ଆକର୍ଷଣ ବଢ଼ିଥାଏ। ଦାମ୍ପତ୍ୟ ଜୀବନର ଝଡ଼ ମଧ୍ୟ ଏହାରି ମାଧ୍ୟମରେ ସମାଧିତ ହୋଇଥାଏ। ସେ ଏକା ପ୍ରକାର ଆପଣମାନେ ଲେଖିପାରିବେ। ଯଦି ସେଭଳି ରୋଗ କ୍ଷେତ୍ରରେ ପଡ଼ିଛନ୍ତି, ଡାକ୍ତର କବିରାଜମାନେ ହାରିଗଲେଣି, ଆପଣଙ୍କ ରୋଗ ଭଲ ହେଉନି, ତେବେ ମଧ୍ୟ ଆପଣ ଏଇ ଶରୀର ଉପରେ ଏଇଭଳି ଭାବରେ ଲେଖିକିରି ଆପଣ ସମସ୍ତ ରୋଗ କ୍ଷେତ୍ରରୁ ଆରୋଗ୍ୟ ହୋଇପାରିବେ। ତେବେ ଆପଣମାନଙ୍କର ଜୀବନରେ ଯେତିକ ଧନ ଜନି, ତାହା ଆପଣଙ୍କର କୁକର୍ମ ଏବଂ ସୁକର୍ମ ଉପରେ ନିର୍ଭର କରିଥାଏ। ଆପଣମାନଙ୍କ ଜୀବନରେ ଯଦି କୁକର୍ମକୁ ସ୍ଥାନ ଦିଅନ୍ତି, କୌଣସି ଦୁର୍ବଳ ଲୋକର କିଛି ହଡ଼ପ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ତାର ସମସ୍ତ ଅଭିସମ୍ପାତ ଆପଣଙ୍କ ଉପରେ ପଡ଼ିଥାଏ। ଏଭଳି କ୍ଷେତ୍ରରେ ସେ ଦୁର୍ବଳ ଲୋକଠାରୁ ଯେଉଁ ଆପଣ ଜିନିଷଟିକୁ ହାସଲ କରିଛନ୍ତି, ତାକୁ ଫେରାଇ ଦେବା ଦରକାର ଏବଂ ତା ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର। କିମ୍ବା ଯଦି ଆପଣ କାହାରି ମନରେ କଷ୍ଟ ଦେଉଛନ୍ତି ନିଜର ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ଏବଂ ତାର ଆଖିରୁ ଲୁହ ଝରୁଛି, ତେବେ ମଧ୍ୟ ଆପଣ ସେଇଠି ତା ପାଖରେ କ୍ଷମା ପ୍ରାର୍ଥନା କରିନେବା ଦରକାର। ଏହାଦ୍ୱାରା ଆପଣଙ୍କ ଜୀବନରେ ଧନହାନି ଘଟିଥାଏ। ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର କି ନଜର ଦୋଷ ଏବଂ ହାଇସ ଦୃଷ୍ଟିରୁ ଆପଣଙ୍କର ପ୍ରଭୂତ କ୍ଷତି ଘଟିଥାଏ। ଏଭଳି କିଛି ବ୍ୟକ୍ତି ଆମକୁ କମେଣ୍ଟ ବକ୍ସରେ ଲେଖନ୍ତି ଯେ ଆମ ଦୋକାନଟି ପୂର୍ବରୁ ଭଲ ଚାଲୁଥିଲା, ମାତ୍ର ଏବେ ଆଉ ଭଲ ଚାଲୁନି। କୌଣସି ଦୃଷ୍ଟିଦୋଷ, ନଜର ଦୋଷରୁ ଆମ ଦୋକାନଟି ବନ୍ଦ ହୋଇଛି କିମ୍ବା ତନ୍ତ୍ରମନ୍ତ୍ର ପ୍ରୟୋଗରୁ ବନ୍ଦ ହେଇଛି। ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସକାଳ ବେଳା ବଇନି କଲା ପରେ ମଧ୍ୟ ସେମାନଙ୍କର ହାତରେ ଏଭଳି ନକାରାତ୍ମକ ଶକ୍ତି ଥାଏ, ଦିନମାନ ଭିତରେ ଆଉ କୌଣସି ବେପାର ହୁଏନି। ତେଣୁ ଏଭଳି କିଛି ନକାରାତ୍ମକ ଶକ୍ତିଙ୍କ ପାଖରୁ ଏହି ନମ୍ବରଟି ଆପଣଙ୍କୁ ବଞ୍ଚେଇ ପାରିବ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି ମଧ୍ୟ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆପଣଙ୍କର ଖାଦ୍ୟ ଉପରେ ନଜର ପକାଇ ଦିଅନ୍ତି। ଅର୍ଥାତ୍ ସେଇ ବ୍ୟକ୍ତିର ସେଇ ଖାଇବା ଜିନିଷଟି ଉପରେ ଲୋଭ ଥିବ, ମାତ୍ର ସେ କୌଣସି କାରଣରୁ ତା ଖାଇପାରୁନଥିବ। ଯଦି ଆପଣ ତାରି ଆଗରେ ଏହି ଖାଦ୍ୟଟିକୁ ଖାଇଛନ୍ତି, ତେବେ ଦେଖିବେ ସେ ଆପଣଙ୍କର ଏଭଳି ନଜର ଦୋଷ ତା ଦେହରେ ସେ ଭର୍ତ୍ତି କରିଦେଉଥିବ, ଆପଣଙ୍କର ପେଟଟି ଖରାପ ହେବ ଏବଂ ସେବେଠାରୁ ଆପଣଙ୍କର ଆଉ କିଛି ଖାଦ୍ୟ ଖାଇପାରୁନଥିବେ। ଆହୁରି ମଧ୍ୟ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆପଣଙ୍କର କୌଣସି ସେଭଳି ସୌଖିନ ଦ୍ରବ୍ୟ ବା ସୁନ୍ଦର ପୋଷାକ ପତ୍ର ଦେଖିଲେ ମଧ୍ୟ ତାପରେ ନଜର ପକାଇ ଦିଅନ୍ତି, ଯାହାଦ୍ୱାରା କି ଆପଣଙ୍କର ଦେହ ମଧ୍ୟ ଖରାପ ହୋଇଥାଏ। କୌଣସି ପାର୍ଟି ଫଙ୍କସନକୁ ଯଦି ସେଭଳି ଚିକ୍ ଚିକ୍ ଡ୍ରେସ୍ ଆପଣ ପିନ୍ଧିକି ଯାଇଛନ୍ତି, କୌଣସି ନଜର ଦୋଷ କାହାର ପଡ଼ିଗଲା, ତେବେ ତତ୍କାଳ ଆପଣଙ୍କର ଦେହ ଖରାପ ହୋଇଥାଏ। ତେଣୁ ଏପରି ସ୍ଥଳେ ମଧ୍ୟ ଏ ନମ୍ବରଟି ଆପଣଙ୍କୁ ସେ ଦୃଷ୍ଟିରୁ ରକ୍ଷା କରିବ। ସେଥିପାଇଁ ଏ ନମ୍ବରଟିକୁ ଆପଣଙ୍କର ଶରୀରର ନିର୍ଦ୍ଦିଷ୍ଟ ଅଂଶରେ ଲେଖିକି, ଯାହା ମୁଁ କହିଲି, ପୁରୁଷମାନେ ସେମାନଙ୍କ ଦକ୍ଷିଣ ହସ୍ତ ବ୍ୟବହାର କରିକି ବାମ ଭାଗରେ ଲେଖିବେ ଏବଂ ନାରୀମାନେ ବାମ ହସ୍ତ ବ୍ୟବହାର କରିକିରି ଶରୀର ଦକ୍ଷିଣ ପଟରେ ଲେଖିକି ଯଦି ଆପଣ ପାର୍ଟି ଫଙ୍କସନକୁ ଯାଉଛନ୍ତି, ତେବେ କାହାର ନଜର ଦୋଷ ଆପଣଙ୍କ ଉପରେ ପଡ଼ିନଥାଏ। କିମ୍ବା ଯଦି କୌଣସି ନୂତନ ସୌଖିନ ସାମଗ୍ରୀ କିଣୁଛନ୍ତି, ତେବେ ତାହା ଉପରେ ମଧ୍ୟ ଆପଣ ଏଇ ନମ୍ବରଟିକୁ ଲେଖିଦିଅନ୍ତୁ, ଯାହାଦ୍ୱାରା କୌଣସି କୁଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ନଜର ହାଇସ ଆଉ ଲାଗିବ ନାହିଁ। ତେବେ ଆପଣମାନେ ଏଇ ନମ୍ବରଟିର ବ୍ୟବହାର ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣଙ୍କର ଯେତେବେଳେ ଭଲ ଲାଗୁଛି, ଆପଣଙ୍କୁ ଖୁସି ଖୁସି ଲାଗୁଛି, ଆପଣ ସେତିକିବେଳେ ହିଁ ଏ ନମ୍ବରଟିକୁ ବ୍ୟବହାର କରନ୍ତୁ। କୌଣସି ଦୁଃଖଦ ପରିସ୍ଥିତି, ଏଭଳି କୌଣସି ଅଶୁଭ ମୁହୂର୍ତ୍ତରେ ଆପଣ ଏ ନମ୍ବରଟିକୁ ବ୍ୟବହାର କରନ୍ତୁ ନାହିଁ। ଆପଣମାନେ ଏଇ ଶକ୍ତିଶାଳୀ ନମ୍ବରଟିକୁ ଏବେ ଏଇଠି ଶୁଣି ନିଅନ୍ତୁ। ନମ୍ବରଟି ଆପଣଙ୍କର ଏଇଭଳି, 234453। ମୁଁ ଆଉ ଥରେ ଦୋହରି ଦେଉଛି, 234453, 234453, 234453। ମୁଁ ଆଶା କରେ ଆପଣମାନେ ନମ୍ବରଟିକୁ ଭଲ ଭାବରେ ଶୁଣି ସାରିଛନ୍ତି ଏବଂ ଯଦି କାଗଜ କଲମ ଥାଏ, ତା ଦେହରେ ଆପଣ ଏହାକୁ ଟିପି ସାରିଛନ୍ତି। ଆପଣମାନେ ଏଇ ନମ୍ବରଟିକୁ କଳା କାଳି ଛାଡ଼ିକରି ଯେକୌଣସି କାଳିରେ ଆପଣ ଏହାକୁ ଲେଖନ୍ତୁ ଏବଂ ମୋ ପୂର୍ବ ବିଧି ନିର୍ଦ୍ଧାରିତ ଭାବରେ ଆପଣ ଲେଖନ୍ତୁ। ଦେଖିବେ, ଇଏ ଲେଖିବା ଦିନଠାରୁ ମିରାକିଲ୍ ଦେଖିବାକୁ ଆରମ୍ଭ କରିବ। ଆ ଦେହରେ କୌଣସି କିଛି ନାହିଁ, କେବଳ ନିଭୃତ ଗୁପ୍ତ ସ୍ଥାନରେ ଲେଖିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଲେଣି। ଯଦି ଠିକ୍ ଠିକ୍ ବୁଝିପାରୁଥିବେ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ଏହି ଦିବ୍ୟ ମିରାକିଲ୍ ସଂଖ୍ୟାଟିକୁ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳିକି ଏହାର ସମସ୍ତେ ସଦୁପଯୋଗ କରିପାରିବେ ଏବଂ ତାଙ୍କର କୌଣସି ନା କୌଣସି ସମସ୍ୟାର ସମାଧାନ ହେବା ଫଳରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।